ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହମ୍ବା ବାରଡ଼ିଆ ବ୍ରିଜ୍ ମୁଣ୍ଡରେ ତିନି ଜଣ ଗାଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ପାଣି ଭିତରକୁ, ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ, ଯାହାଫଳରେ ଜଣେ ଉଦ୍ଧାର ପାଇଯାଇଥିଲେ। ଯେହେତୁ ପୋଲ ବ୍ରିଜରେ ଗୋଟେ ରଡ଼ ବାହାରିଥିଲା, ସେଠି ଧରିକି ବଞ୍ଚି ଯାଇଥିଲେ। ଆଉ ଦୁଇ ଜଣ ବହୁତ ବହୁତ ସମୟ ବୁଡ଼ିଯିବା ପରେ ଲୋକ ହୋହାଲ୍ଲା ହେବାରୁ ତାଙ୍କ ଗ୍ରାମ ଲୋକ, ତାଙ୍କର ଦଶ ଚାଲିଥିଲା, ସେ ଲୋକଙ୍କର ଦଶ ଚାଲିଥିଲା, ସେ ଲୋକ ବି କିଛି ଆସିଲେ। ବାରଡ଼ିଆ ଗାଁର ପିଲାମାନେ ବହୁତ ଆସିଲେ, ଯୁବ ପିଲାମାନେ। ତାଙ୍କୁ ବହୁତ ପାଣିରେ ଖୋଜାଖୋଜି କରିବା ପରେ ଅଧଘଣ୍ଟା 15 ମିନିଟ୍ ପରେ ଗୋଟେ ପିଲାକୁ ପାଇଲେ। ତାକୁ ଉପରକୁ ଉଠେଇକି ମେଡ଼ିକାଲ ପଠାଇଲେ। ଆଉ ଗୋଟାକୁ ପାଇଲେନି। ବହୁତ ସମୟ ଖୋଜାଖୋଜି ପରେ ମିନିମମ୍ ଅଧଘଣ୍ଟା ଉପରେ ତାକୁ ବି ପାଇଲେ। ତାକୁ ବି ମେଡ଼ିକାଲ ରେଫର୍ କଲେ। କିନ୍ତୁ ଅଗ୍ନିଶମ ବାହିନୀକି ଫୋନ୍ କରାଗଲା, କିନ୍ତୁ ତା'ର ଡେଡ଼୍ ବଡ଼ି ଆମେ ଗାଁର ଲୋକ ମିଶିକି ଖୋଜିକି ମାନେ ମେଡ଼ିକାଲ ପଠାଇ ସାରିଲା ପରେ ଆସିଲେ। ତା ଅଧଘଣ୍ଟା ପରେ ଆସିଲେ। ତାଙ୍କୁ ପଚରାଗଲା, ଏତେ ସମୟ ଲେଟ୍ କାହିଁ କଲେ? ଗାଡ଼ି ନଥିଲା, ଇଏ ନଥିଲା, ସିଏ ନଥିଲା, ବାହାନା ଦେଖେଇଲେ। ଦେଖନ୍ତୁ, ଆମ ଏ ଗୋବିନ୍ଦପୁର ଥାନା ଅଣ୍ଡରରେ ଯାଉଛି, କିନ୍ତୁ ପ୍ରଶାସନର କିଛି ଦାୟିତ୍ୱହୀନତା, ଆମକୁ କିଛି ଦେଇପାରିଲେନି। ଦୁଇଟା ପିଲା ମାନେ ଠାକୁରଙ୍କ ଦୟାରୁ ବଞ୍ଚି ଯାଆନ୍ତୁ। ସିଚୁଏସନ୍ ଭାରି ଜଟିଳ।
ନାଇଁ, ଛକା ପିଲା।
ସେଇଠି ସେ ପୁଅକୁ
କିଏ ନିଲରେ କହୁଛି ମୁହଁ ତଳକୁ କରିବ? ସାଙ୍ଗେ ସାଙ୍ଗେ ପାଣି ପିଇ ଯାଇଥାଏ, ତା ହାତ ଗୋଡ଼ ହଲଉଥାଏ, ପାଣି ଫାଣି ପିଇ ଇଏ ପିଇ ଯାଇଥିଲେ। ଏ ପାଣିରେ ବୁଡ଼ିବା ଅଧଘଣ୍ଟା ହେଇଗଲାଣି।
ସେ ପୁଅଟା।
ହଉ, ଚାଲ ଚାଲ।
ଏଇ ଜାଗା ସିଏ।